ଜନ୍ମଦିନ ପାଳିଛନ୍ତି ଅଭିନେତା ବାବୁଶାନ ମହାନ୍ତି, କିନ୍ତୁ ଆସିନାହାନ୍ତି ତାଙ୍କ ପତ୍ନୀ ତୃପ୍ତି ଶତପଥୀ। ଭୁବନେଶ୍ୱର ସ୍ଥିତ ନିଜ ବାସଭବନରେ ଫ୍ୟାନ୍ସ ମାନଙ୍କ ଗହଣରେ ଜନ୍ମଦିନ ପାଳନ କରିଛନ୍ତି ଅଭିନେତା ବାବୁଶାନ ମହାନ୍ତି। ବିବାଦ ଭିତରେ ଜନ୍ମଦିନ ସେଲିବ୍ରେସନ କରିଛନ୍ତି, କିନ୍ତୁ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ ପତ୍ନୀ ତୃପ୍ତି ଶତପଥୀ ମଧ୍ୟ ଏହି ଜନ୍ମଦିନ ଉତ୍ସବକୁ ଆସିବେ, କିନ୍ତୁ ପତ୍ନୀ ତୃପ୍ତି ଶତପଥୀ ଆସିନାହାନ୍ତି। କିନ୍ତୁ ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବାବୁଶାନ ମହାନ୍ତି। କହିଛନ୍ତି, ଜନ୍ମଦିନ ସେଲିବ୍ରେସନକୁ ଆସିନଥିଲେ ବି ମନରେ ଅଛନ୍ତି ପତ୍ନୀ ତୃପ୍ତି ଶତପଥୀ। କିନ୍ତୁ ବାବୁଶାନଙ୍କ ଏହି ଜନ୍ମଦିନ ଉତ୍ସବକୁ ତୃପ୍ତିଙ୍କ ବାପା, ବାବୁଶାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କ ବାପା ଲଳିତ ଶତପଥୀ କିନ୍ତୁ ଆସିଛନ୍ତି। ତେବେ ବାବୁଶାନ ତୃପ୍ତି ମିଳାମିଶା ପାଇଁ ଆଉ ପାଦେ ଆଗେଇଲା କଥା। ବାବୁଶାନଙ୍କ ଘରକୁ ଆସିଛନ୍ତି ତୃପ୍ତି ଶତପଥୀଙ୍କ ବାପା। ଇଏ ହେଉଛି ଚିତ୍ର। ଅଭିନେତା ବାବୁଶାନ ମହାନ୍ତି ନିଜ ଜନ୍ମଦିନ ସେଲିବ୍ରେସନ କରୁଛନ୍ତି। ପାଖରେ ଅଛନ୍ତି ମା ଅପରାଜିତା ମହାନ୍ତି। ରବି ମିଶ୍ରଙ୍କ ସହିତ ବାବୁଶାନଙ୍କ ଘରକୁ ମଧ୍ୟ ଯାଇଛନ୍ତି ତାଙ୍କ ଶ୍ୱଶୁର ଲଳିତ ଶତପଥୀ। ତେବେ ଯେଉଁ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା, ଇଏ ସମାଧାନ ଆଡ଼କୁ ଗୋଟିଏ ପାଦ ଆଗକୁ ବଢ଼ିଛି ବୋଲି କୁହାଯାଇପାରେ। କାରଣ ବାବୁଶାନଙ୍କ ଶ୍ୱଶୁର ଯିଏ ରହିଛନ୍ତି ଲଳିତ ଶତପଥୀ, ତୃପ୍ତି ଶତପଥୀଙ୍କ ବାପା, ସିଏ ବାବୁଶାନଙ୍କ ଘରକୁ ଆସିଛନ୍ତି। ଅଭିନେତା ଯିଏ ରହିଛନ୍ତି ରବି ମିଶ୍ର, ସିଏ ତାଙ୍କୁ ସାଙ୍ଗରେ ଧରି ଆସିଥିବା ମଧ୍ୟ କୁହାଯାଉଛି। ତେବେ ବିବାଦର ସମାଧାନ ହେବ କି ବୋଲି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ତୃପ୍ତି ଶତପଥୀଙ୍କ ବାପା ବାବୁଶାନଙ୍କ ଘରକୁ ଆସିଛନ୍ତି, ହୁଏତ ଏହି ବିବାଦର ସମାଧାନ ଆଡ଼କୁ ଆଉ ପାଦ ଆଗେଇଛି ବୋଲି କୁହାଯାଇପାରେ। ତେବେ ଇଏ ହେଉଛି ସେଲିବ୍ରେସନର ଚିତ୍ର। ନିଜ ଫ୍ୟାନ୍ସ ମାନଙ୍କ, ନିଜ ପ୍ରଶଂସକଙ୍କ ଗହଣରେ ଜନ୍ମଦିନ ପାଳନ କରିଛନ୍ତି ଅଭିନେତା ବାବୁଶାନ ମହାନ୍ତି। ବିବାଦ ଭିତରେ ଇଏ ହେଉଛି ସେଲିବ୍ରେସନର ଚିତ୍ର। ଅନେକ କଳାକାର ମଧ୍ୟ ପାଖରେ ଉପସ୍ଥିତ ରହିଥିଲେ ଏବଂ ମା ଅପରାଜିତାଙ୍କ ସହିତ ଜନ୍ମଦିନ ପାଳନ କରିଛନ୍ତି ଅଭିନେତା ବାବୁଶାନ ମହାନ୍ତି। ଇଏ ହେଉଛି ସେଲିବ୍ରେସନର ଚିତ୍ର, ଯେତେବେଳେ ନିଜ ଭୁବନେଶ୍ୱର ସ୍ଥିତ ବାସଭବନରେ ପ୍ରଶଂସକଙ୍କ ଗହଣରେ ଜନ୍ମଦିନ ପାଳନ କରିଛନ୍ତି ଅଭିନେତା ବାବୁଶାନ ମହାନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା, ଯାହା କୁହାଯାଉଥିଲା ଯେ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ମଧ୍ୟ ବାବୁଶାନଙ୍କ ଘରକୁ ଆଜି ଆସିପାରନ୍ତି, କିନ୍ତୁ ତୃପ୍ତି ଶତପଥୀ ଆସିନାହାନ୍ତି। କିନ୍ତୁ ତାଙ୍କ ବାପା ଯିଏ ରହିଛନ୍ତି ଏବଂ ବାବୁଶାନଙ୍କ ଶ୍ୱଶୁର ଯିଏ ରହିଛନ୍ତି ଲଳିତ ଶତପଥୀ, ସିଏ ଆଜି ବାବୁଶାନଙ୍କ ଘରକୁ ଆସିଛନ୍ତି। ଏବଂ ଇଏ ସବୁଠୁ ଗୋଟିଏ ବଡ଼ ଦିଗ, ବିବାଦ ସମାଧାନ ଆଡ଼କୁ ଯାଉଛି ବୋଲି କୁହାଯାଇପାରେ। ତେବେ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଲିବ୍ରେସନର ଚିତ୍ର। ମା ଅପରାଜିତା ମହାନ୍ତି ମଧ୍ୟ ପାଖରେ ରହିଛନ୍ତି, ତାଙ୍କୁ କେକ୍ ଖୁଆଉଛନ୍ତି। ଅପରାଜିତା ମଧ୍ୟ ବାବୁଶାନଙ୍କୁ କେକ୍ ଖୁଆଇ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଅନେକ କଳାକାର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପ୍ରଶଂସକଙ୍କ ଗହଣରେ ଇଏ ହେଉଛି ସେଲିବ୍ରେସନର ଚିତ୍ର। ବିବାଦ ଭିତରେ ଜନ୍ମଦିନ ସେଲିବ୍ରେସନ କରିଛନ୍ତି ଅଭିନେତା ବାବୁଶାନ ମହାନ୍ତି।
ଦମନ ତ ଆସିବ, ଦମନ ରେଡି ହେଇଯାଇଛି। ଏଇନା ଆଉ ଗୋଟେ ସିନେମା ଆସିବ, ଗଜପତି।
ସୁଟିଂ କେବେଠୁ ଆରମ୍ଭ ହବ?
ଭାବନ୍ତୁ, ଆରମ୍ଭ ହେଇଗଲାଣି।
ବାବୁ ଭାଇ, ଆପଣଙ୍କର ସେଲିବ୍ରେସନ ହାପି ବାର୍ଥଡେ, ଆପଣଙ୍କର ପତ୍ନୀ ତୃପ୍ତି
ମୁଁ ତ ଆପଣମାନେ, ମୁଁ ସେଲିବ୍ରେଟ୍ ନ କଲେ ବି ମୁଁ ତା ସାଙ୍ଗରେ ହିଁ ଅଛି ସବୁବେଳେ, ତା ସାଙ୍ଗରେ ହିଁ ରହିବି ସବୁବେଳେ। ମୋ ମନରେ ସେ ସବୁବେଳେ ଅଛି। ମୁଁ ସେଲିବ୍ରେଟ୍ ମୋ ମନରେ କରୁଛି।
ବାବୁ, ଆଜି ଆପଣ କେକ୍ କାଟିଲେ ପ୍ରଶଂସକଙ୍କ ଗହଣରେ, କଣ କହିବେ?
ବହୁତ ଖୁସି ଲାଗିଲା। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସବୁବେଳେ ଦରକାର। ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ପ୍ରଶଂସକମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ସବୁବେଳେ ଋଣୀ ହେଇକି ରହିବି ତାଙ୍କ ପାଇଁ ଏବଂ ତାଙ୍କ ପାଇଁ ହିଁ ମୁଁ କାମ କରିବି।
ଆପଣ ଦମନ ପାଇଁ ଯୋଉଭଳି ଭାବରେ ପ୍ରୟାସ କରୁଥିଲେ, ଯେହେତୁ ଆଗକୁ ଆସୁଛି, ତ ଫିଲ୍ମର ପାଇଁ କଣ କହିବେ ଆପଣ?
ଦମନ ତ ଆସିବ, ଦମନ ତ ଆସିବ। ଦମନ ରେଡି ହେଇଯାଇଛି, ବହୁତ ଜଲ୍ଦି ଆସୁଛି। ଆଉ ନୂଆ ଫିଲ୍ମ ବି ଏଇନା ଆନାଉନ୍ସ ହେଲା, ଗଜପତି। ବହୁତ ଖୁସି ଅଛି ମୁଁ। ମୋ ବର୍ଥଡେ ଗିଫ୍ଟ ଦେଇଛନ୍ତି କୁନା ଭାଇ, ଆମ ବିଦ୍ୟାରଣ୍ୟ ପ୍ରଡ୍ୟୁସର। ସେଇଥିରେ ବି ସେମିତି ଚେଷ୍ଟା କରିବି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, ମୋ କାମ ହିଁ ସେୟା। ଏବଂ ଧନ୍ୟବାଦ ଜଣାଉଛି ସମଗ୍ର ଓଡ଼ିଶାବାସୀଙ୍କୁ।
ପ୍ରତିଶ୍ରୁତି ଦେଇଥିଲେ ଯେ ପତ୍ନୀଙ୍କ ସହ କାଟିବେ ବୋଲି, କିନ୍ତୁ ଆଜି ସେଇଟା ହେଇପାରିଲାନି।
ମୋ ପତ୍ନୀ ମୋ ମନରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ଆଉ ମୁଁ ଅଛି ତାଙ୍କ ସାଙ୍ଗରେ। ଆପଣ ଚିନ୍ତା କରନ୍ତୁନି ଏତେ।
ତେବେ ତୃପ୍ତି ଶତପଥୀ ମନରେ ଅଛନ୍ତି, ସାଙ୍ଗରେ ଅଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଦମନ ମୁଭିକୁ ନେଇ ଏବଂ ଆଗାମୀ ଚଳଚ୍ଚିତ୍ର ମଧ୍ୟ ଆଜି ଘୋଷଣା କରାଯାଇଛି ଗଜପତି। ଏହାରି ଭିତରେ ବିବାଦ ଭିତରେ ବାର୍ଥଡେ ସେଲିବ୍ରେସନ କରିଛନ୍ତି ଅଭିନେତା ବାବୁଶାନ ମହାନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, ଯେଉଁ ଚିତ୍ର ଆଜି ଦେଖିବାକୁ ମିଳିଲା ଯେ ବିବାଦ ଭିତରେ କେମିତି ବାର୍ଥଡେ ସେଲିବ୍ରେସନ କଲେ ବାବୁଶାନ ମହାନ୍ତି ଏବଂ ତାଙ୍କ ପତ୍ନୀ ଯିଏ ରହିଛନ୍ତି ତୃପ୍ତି ଶତପଥୀ କିନ୍ତୁ ଆସିନଥିଲେ, କିନ୍ତୁ ଶ୍ୱଶୁର ଲଳିତ ଶତପଥୀ ଆଜି ସେଥିରେ ସାମିଲ ହୋଇଥିଲେ। ଇଏ ବିବାଦର ଗୋଟେ ଅନ୍ତ ଆଡ଼କୁ ଯାଉଛି କି, ଇଏ ଗୋଟିଏ ପାଦ ଆଗେଇଛି କି ସମାଧାନ ଆଡ଼କୁ?
ଦେଖନ୍ତୁ ମୁକେଶ, ଗୋଟିଏ କଥା କୁହାଯାଇପାରେ ଯେ ବାବୁଶାନ ଗତକାଲି ଯେଉଁ କଥା କହିଥିଲେ ଯେ ମୁଁ ପୁଅଙ୍କ ପାଖକୁ ଯିବି, ପତ୍ନୀଙ୍କ ପାଖକୁ ଯିବି, ପୁରା ପରିବାର ସହିତ ବାର୍ଥଡେ ସେଲିବ୍ରେସନ କରିବି। ଆଜି କିନ୍ତୁ ସେଭଳି କିଛି ଚିତ୍ର ଦେଖିବାକୁ ମିଳିନଥିଲା ଏବଂ ଆମେ ଦେଖିଥିଲୁ ଗଜପତିର ଗୋଟେ ବ୍ୟାନର ଆଜି ଉନ୍ମୋଚନ କରାଯାଇଛି ଏବଂ ଆଗକୁ ତାଙ୍କର ଗଜପତି ଫିଲ୍ମ ଆସୁଛି। ଆଉ ସେଇ ସମୟରେ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ଫଲୋଅର୍ସ ମାନେ ରହିଛନ୍ତି, ସେମାନଙ୍କ ସହିତ ବାବୁସାନ କେକ୍ କାଟିଥିଲେ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ରଖି ସେ କହିଛନ୍ତି, ତାଙ୍କ ପତ୍ନୀ ଜନ୍ମଦିନରେ ତାଙ୍କ ପାଖକୁ ଆସିନାହାନ୍ତି ସତ, କିନ୍ତୁ ତାଙ୍କ ମନରେ ରହିଛନ୍ତି, ତାଙ୍କ ହୃଦୟରେ ରହିଛନ୍ତି ବୋଲି ବାବୁସାନ କହିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବାବୁସାନଙ୍କ ଶ୍ୱଶୁର ବର୍ତ୍ତମାନ ଘରେ ଅଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି ଯେ ଦୁଇ ପରିବାରର ଯେଉଁ ବିବାଦ ରହିଛି, ଏ ବିବାଦର ସମାଧାନ ପାଇଁ ତାଙ୍କ ଶ୍ୱଶୁର ଆସି ପହଞ୍ଚିଛନ୍ତି ଏବଂ ଲଲିତ ଶତପଥୀ ପହଞ୍ଚିବା ପରେ ଯିଏ ରହିଛନ୍ତି ରବି ମିଶ୍ର, ସିଏ ତାଙ୍କୁ ଘର ଭିତରକୁ ନେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଘର ଭିତରେ ଆଲୋଚନା ଚାଲିଛି। ଅପେକ୍ଷା କରାଯାଇପାରେ ଯେ ଏଇ ଯେଉଁ ବିବାଦ ରହିଛି, ଏ ବିବାଦର ଅନ୍ତ ନିହାତି ଭାବରେ ଘଟିବ। କିନ୍ତୁ ଆଜି ଯେଉଁ ଆଲୋଚନା ହେଉଛି, ସେ ଆଲୋଚନା କ'ଣ ହେଉଛି ଦୁଇ ପରିବାର ଭିତରେ, ଦୁଇ ପରିବାରର ମୁଖ୍ୟ ଯେହେତୁ ଘର ଭିତରେ ରହିଛନ୍ତି ଏବଂ ବିବାଦର ସମାଧାନ ପାଇଁ
ସୌମ୍ୟ, ଆଜି ଥାନାରେ ମଧ୍ୟ ବାବୁସାନଙ୍କୁ ପଚରାଉଚରା କରାଯାଇଛି, ତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ ଏବଂ ସନ୍ଧ୍ୟାରେ ତାଙ୍କ ଶ୍ୱଶୁର ଯେହେତୁ ଘରକୁ ଆସିଛନ୍ତି, ଇଏ ଗୋଟେ ବିବାଦର ଅନ୍ତ ହେବ ବୋଲି ଆଶା କରାଯାଉଛି କି?
ଦେଖନ୍ତୁ, ଆମେ ତ ଆଶା କରୁଛୁ ବିବାଦର ଅନ୍ତ ଅତି ଶୀଘ୍ର ଘଟିବ ଏବଂ ରବି ମିଶ୍ର ମଧ୍ୟ ଗଣମାଧ୍ୟମକୁ ସମାନ ପ୍ରତିକ୍ରିୟା ଦେଉଛନ୍ତି ଯେ ବିବାଦର ଅନ୍ତ ଅତି ଶୀଘ୍ର ଘଟିବ ବୋଲି ସେ କହୁଛନ୍ତି।
ନିହାତି ଭାବରେ ଏହାରି ଉପରେ ମଧ୍ୟ ନଜର ରହିବ ଆଗାମୀ ସମୟରେ କ'ଣ ହେଉଛି। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ଆପଣ ଦେଖୁଥିଲେ ଯେ ବାବୁସାନ ମହାନ୍ତି ନିଜ ବାର୍ଥଡେ ସେଲିବ୍ରେସନ କରିଛନ୍ତି, ଅନେକ କଳାକାର ଏବଂ ନିଜ ମା ଅପରାଜିତା ମହାନ୍ତି ମଧ୍ୟ ପାଖରେ ରହିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାବୁସାନଙ୍କ ଶ୍ୱଶୁର ଯିଏ ରହିଥିଲେ ଲଳିତ ଶତପଥୀ, ସେ ଆଜି ମଧ୍ୟ ଏହି ବାର୍ଥଡେ ସେଲିବ୍ରେସନରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।